ତ ମୁଁ ଜାଣିଛି ଏଇ ଟପିକରେ ବହୁତ ଜଣଙ୍କର ଇଣ୍ଟରେଷ୍ଟ ଅଛି କି ଭାଇ ମୋଠୁ ଶୁଣିବା ପାଇଁ କି ଭାଇ ମୁଁ କୋଉ ଫିଲ୍ମକୁ ଏଇଥର ଦଶହରାରେ ସପୋର୍ଟ କରୁଛି। ତ ବାକି ତିନି ତିନିଟା ଏଥର ଫିଲ୍ମ ଆସୁଛି ଦଶହରାରେ। ମାନେ ପୂର୍ବ ଥର କର୍ମ ଆଉ ଅର୍ଦ୍ଧେନ୍ଦୁଙ୍କର ଭିଲେନ ଆସିଥିଲା, ବଟ୍ ଏଥର ବାବୁସାନ ବି ସେଥିରେ ଆଡ୍ ହେଇଯାଇଛନ୍ତି। ମାନେ ଏଇଥର ଦଶହରାରେ ତିନି ତିନିଟା ବଡ଼ ବଡ଼ ବ୍ୟାନରର ବଡ଼ ବଡ଼ ଫିଲ୍ମ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ସେ ବିଷୟରେ କଥା ହେବା। ଅନ୍ତର୍ୟାମୀ ନା ଚାର ଧାମ ନା ସେପଟେ ଚ୍ୟାଲେଞ୍ଜ, ଭାଇ କିଏ ମାରିବ ଏଥର ଦଶହରାରେ ବାଜି? ସମସ୍ତଙ୍କର ନେଗେଟିଭ ପଏଣ୍ଟସ ବହୁତ ସାରା ଅଛି, ତ ସବୁ ବିଷୟରେ ଡିସ୍କସନ କରିବା। ଆଉ କିଏ ଆକ୍ଚୁଆଲି ଆମର ମୋ ହିସାବରେ କିଏ ବାଜି ମାରିବ ଏଥର ଦଶହରାରେ ଭାଇ, ସେ ବିଷୟରେ ଭାଇ କଥା ହେବା। ତ ଆପଣ ଜାଣିଥିବେ ଆପଣ ଭାଇ କାହାର ଡର ସେ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ପ୍ରଥମେ କଥା ହେବା ଆମେ ଚାର ଧାମ ବିଷୟରେ, ଯୋଉଟାକି କ୍ୟାମେରା କୁଇନ୍ ପ୍ରଡକ୍ସନରେ ଆସିବାକୁ ଯାଉଛି। ଅନୁଭବ ମହାନ୍ତି ଯୋଉଥିରେ ଷ୍ଟାର ଭାବରେ, ହିରୋ ଭାବରେ ଆପଣଙ୍କୁ ଦେଖାଯିବେ, ଆଉ ଫିଲ୍ମର ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ। ତ ବାକି ଏଇ ଫିଲ୍ମ ଯଦି ଦେଖାଯାଏ, ଯେହେତୁ ତାଙ୍କ ପୋଷ୍ଟର ଆସିଥିଲା, ଏଆଇ ପୋଷ୍ଟର, ତ ଯାହା ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି କି ବାକି ତ ଯୋଉଟାକି ମତେ ପର୍ସନାଲି ଭଲ ଲାଗିନଥିଲା। ତ ତାପସ ସରଘରିଆଙ୍କର କାମ କେମିତି? ତ ମତେ ପର୍ସନାଲି ତାଙ୍କର ଲାଷ୍ଟ ଫିଲ୍ମ ଯୋଉ ଦେଖିଥିଲି ମୁଁ, ଯୋଉଟାକି ନିଜେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ହିଁ ଥିଲା, ଲଭ୍ ଇନ୍ ଲଣ୍ଡନ, ତ ସେଇ ଫିଲ୍ମଟା ମତେ ଏତେ ବି ଇମ୍ପ୍ରେସ କରିପାରିନଥିଲା, ବହୁତ ହି ଆଭରେଜ ଆଭରେଜ ଫିଲ୍ ଦେଇଥିଲା। ତ ବାକି ସେଥିପାଇଁ ପୁଣି ସେ ଡାଇରେକ୍ଟର ସାଙ୍ଗରେ ପୁଣି ଅନୁଭବ ମହାନ୍ତି ଆସୁଛନ୍ତି, ମାନେ ଟପିକ୍ ଭଲ ହେବା ଦରକାର, ଷ୍ଟୋରି ଲାଇନ୍ ଭଲ ହେବା ଦରକାର, ଆଉ ତା ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଭାଇ ଜବରଦସ୍ତ ହେବା ଦରକାର, ତାହେଲେ ହିଁ ପବ୍ଲିକ ତାକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଆଉ ସେପଟେ ଆଉ ଗୋଟେ ପଟେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଚ୍ୟାଲେଞ୍ଜ ନେଇକି, ଯୋଉଥିରେ କି ପ୍ରଥମ ଥର ପାଇଁ ପୁନିତ ଇସାରକୁ ଭିଲିଆନ ଭାବରେ ଦେଖିବାକୁ ପାଇବେ ଆଉ ଏଲିନାଙ୍କୁ ଆପଣମାନେ ହିରୋଇନ ଭାବରେ ଦେଖିବାକୁ ପାଇବେ। ତ ପୁନିତ ଇସାରକୁ ସମସ୍ତେ ଜାଣିଥିବ ଭାଇ, ଦୁର୍ଯ୍ୟୋଧନ କ୍ୟାରେକ୍ଟର ସେ ପ୍ଲେ କରିଥିଲେ, ଯୋଉଟାକି ଷ୍ଟାର ପ୍ଲସରେ ଦଉଥିଲା। ତ ବାକି ସେ ବହୁତ ହି ଜଣାଶୁଣା ବ୍ୟକ୍ତି ଜଣେ, ଯାହାକୁ କି ବାକି ସମସ୍ତେ ପୁରା ଇଣ୍ଡିଆ ଯାକ ଲୋକ ସମସ୍ତେ ଜାଣିଛନ୍ତି। ଆଉ ଅର୍ଦ୍ଧେନ୍ଦୁକୁ ଯେମିତି ଆପଣମାନେ ଜାଣିଛନ୍ତି, ବାକି ସିଏ ଫିଲ୍ମରେ କଞ୍ଜୁସି ଜମା ବି କରନ୍ତିନି। ଯୋଉଠି ଯେତେ ଟଙ୍କା ଲାଗିବ ଭାଇ, ସେ ସେତିକି ଟଙ୍କା ଭାଇ ଫୁଙ୍କି ଦେବେ, ସବୁ ସିନ୍କୁ ଭଲ କରିବାକୁ ଚେଷ୍ଟା କରନ୍ତି। ବଟ୍ ହଁ, ସ୍କ୍ରିପ୍ଟରେ ଯେହେତୁ ତାଙ୍କର ଟିକେ ଦମ୍ ନଥାଏ, ତ ସେଥିପାଇଁ ସ୍କ୍ରିପ୍ଟଟା ପାଇଁ ଫିଲ୍ମଟା ଟୋଟାଲ ମାଡ଼ ଖାଇଯାଏ। ବଟ୍ ଏଠି ଦେଖାଯାଉ ଷ୍ଟାରକାଷ୍ଟ ଭଲ ଅଛନ୍ତି। ଆଉ ପୂର୍ବ ଭିଲିଆନ ଫିଲ୍ମରେ 5 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଫିଲ୍ମ ଯୋଉ ମାଡ଼ ଖାଇଗଲା ବକ୍ସ ଅଫିସରେ, ତ ବାକି ସେଇଠୁ ସେ ଶିକ୍ଷା ପାଇଥିବେ ନିହାତି ଭାବରେ କି ଭାଇ ମତେ ଭଲ କନସେପ୍ଟରେ ଆସିବାକୁ ପଡ଼ିବ। ତ ଯାହାଫଳରେ କି ଏଠି ସେ ସ୍କ୍ରିପ୍ଟ ଉପରେ ନିହାତି ଭାବରେ ବହୁତ ହି କାମ କରିଥିବେ। ଆଉ ମୁଁ ଯେମିତି ପୂର୍ବରୁ କହିଥିଲି କି ଭାଇ ଅର୍ଦ୍ଧେନ୍ଦୁ ଭାଇ ଆମର ହିରୋ ଭାବରେ ମତେ ପର୍ସନାଲି ଭଲ ଲାଗନ୍ତିନି ଭାଇ, ମୁଁ ତାକୁ ଗୋଟେ ନେଗେଟିଭ କ୍ୟାରେକ୍ଟର, ମାନେ ଭିଲିଆନ କ୍ୟାରେକ୍ଟର ସବୁବେଳେ ଦେଖିବାକୁ ଚାହେଁ। ଏଇ ଫିଲ୍ମଟା ପରେ ଟିକେ ଭାବିବ କି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭିଲିଆନ କମ୍ ଅଛନ୍ତି, ତ ବାକି ଭିଲିଆନ ଭାବରେ ତମେ ଡେବ୍ୟୁ କର, ଦେଖିବ ପବ୍ଲିକ ଭଲ ପାଇବା ବହୁତ ମାତ୍ରାରେ ପାଇବ। ତ ଆଉ ଗୋଟେ ପଟେ ଆସିବା ଅନ୍ତର୍ଯାମୀ ବାବୁସାନଙ୍କର ପ୍ରଥମ ଥର ପାଇଁ ତେଲୁଗୁ ଫିଲ୍ମରେ ସିଏ ଆସିବାକୁ ଯାଉଛନ୍ତି, ଆଉ ଯାହାକୁ କି ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ବିଗ୍ ସ୍କେଲରେ ଛଅଟା ଲାଙ୍ଗୁଏଜରେ ଆକୁ ରିଲିଜ କରାଯିବ।
Tamil, Kannada, Malayalam, Hindi.
Odia, Hindi, Telugu, Tamil, Malayalam, Kannada, ବାକି ଛଅଟା ଲାଙ୍ଗୁଏଜରେ ରିଲିଜ କରାଯିବ। ଆଉ ଓଡ଼ିଆରେ ତାର ଗୀତ ସବୁ ଗାଇଛନ୍ତି ଆମର ପ୍ରିୟ ହ୍ୟୁମାନ ଭାଇ, କୁଲଦୀପ, ସେପଟେ ଅନନ୍ୟା, ସେପଟେ ଅନ୍ତରା। ତ ବାକି ସବୁ ଯାକ ସିଙ୍ଗରକୁ ଭାଇ ଗୋଟେ ଗୋଟେ ଗୀତ ସେଠି ଚାନ୍ସ ଦିଆଯାଇଛି, କାହିଁକିନା ଫିଲ୍ମରେ ପାଖାପାଖି ଛଅଟା ଗୀତ ରହିବ। ତ ଏଠି ନେଗେଟିଭ ପଏଣ୍ଟ କ'ଣ? କାହାର କ'ଣ କିଛି ନେଗେଟିଭ ପଏଣ୍ଟ ନାହିଁ? ସବୁ ଫିଲ୍ମର କିଛି ନା କିଛି ନେଗେଟିଭ ପଏଣ୍ଟ ଅଛି। ତ ବାକି ଚ୍ୟାଲେଞ୍ଜକୁ ଦେଖିବାକୁ ଗଲେ, ଚ୍ୟାଲେଞ୍ଜର ପୂର୍ବ ଫିଲ୍ମରେ ମାଡ଼ ଖାଇଲା ପରେ ଫିଲ୍ମ ଭିଲିଆନ, ତ ବାକି ଏଠି ସେମାନେ କୋଉ ଭଳିଆ ଭାବରେ କାମ କରିବେ, ତ ବାକି ତା ଉପରେ ଆମର ସମସ୍ତଙ୍କର ନଜର ରହିବ। ସେପଟେ ଚାର ଧାମର ଡାଇରେକ୍ଟର ମତେ ମାନେ ସିରିୟସଲି ଏତେ ଇମ୍ପ୍ରେସ କରିପାରୁନାହାନ୍ତି ତାଙ୍କ ପୂର୍ବ ଫିଲ୍ମରେ। ବାକି ସିଏ ଆକ୍ଟିଂରେ ଯେବେଠୁ ପଶିଗଲେଣି, ମତେ ଲାଗୁଛି ଯେ ସେବେଠୁ ସାୟଦ ତାଙ୍କ ଡାଇରେକ୍ସନ ଟିକେ ବହୁତ ଧୀମା ପଡ଼ିଯାଇଛି। ଆଉ ସିଏ ଲଭ୍ ଇନ୍ ଲଣ୍ଡନରେ ବି ସେ ଆକ୍ଟିଂ କରୁଛନ୍ତି, ତ ସେଥିପାଇଁ ସେ ଆକ୍ଟିଂକୁ ଫୋକସ୍ କରନ୍ତୁ ମୋ ହିସାବରେ। ଡାଇରେକ୍ସନ ଯଦି ଭୁଲ ଭାଲ ହଉଛି, ତ ଡାଇରେକ୍ସନ ଟିକେ ବାଦ ପଡ଼ିଯିବା କଥା। ତ ବାକି ଲଭ୍ ଇନ୍ ଲଣ୍ଡନ ଦେଖିଲା ପରେ ମତେ ଚାର ଧାମରୁ ସିରିୟସଲି ଏତେ ବି ଏକ୍ସପେକ୍ଟେସନ ନାହିଁ, ବଟ୍ ଷ୍ଟୋରି ଯଦି ଭଲ ବାହାରିଗଲା ତାହେଲେ କାମ ଭଲ ହେଇଥାଇ ପାରିଥାଏ। ତ ବାକି ଫିଲ୍ମ ଦେଖିଲା ପରେ ଜଣା ପଡ଼ିବ, ଆଉ ତାର ଟ୍ରେଲର ଟିଜର ଦେଖିଲା ପରେ ଜଣା ପଡ଼ିବ। ଆଉ ଏବେ ଆସିବା ଅନ୍ତର୍ଯାମୀ, ପ୍ରଥମ ଥର ପାଇଁ ତେଲୁଗୁରେ ପାଦ ଦେବେ, ତେଲୁଗୁ ଡାଇରେକ୍ଟର, ହିରୋଇନ ବି ଆମର ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ନବାଗତ ନାୟିକା, ସବୁ ଠିକ ଅଛି। ବଟ୍ ପ୍ରୋବ୍ଲେମ ଏଠି ତାଙ୍କ ସାଙ୍ଗରେ ବି ଦିଟା ଅଛି। ଗୋଟେ ହେଲା ପୋଷ୍ଟର, ତାଙ୍କ ଯୋଉ ଲଞ୍ଚ କରିଛନ୍ତି ପୋଷ୍ଟର ବହୁତ ହି ୱିକ୍ ଫିଲ୍ ଦଉଛି, ପୋଷ୍ଟର ଜମା ବି ଭଲ ଲାଗୁନି, ମାନେ ବହୁତ ହି ଶସ୍ତା ଶସ୍ତା ଫିଲ୍ ଦଉଛି। ଆଉ ତା ସାଙ୍ଗରେ ତାଙ୍କ ଡାଇରେକ୍ଟରଙ୍କର ଓଭର କନଫିଡେନ୍ସ, ଯୋଉଟା କି ତାଙ୍କର ବହୁତ ସାରା ବାଇଟ୍ରେ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି।
उससे बेटर रिटर्न गिफ्ट।
ये मूवी ब्लॉकबस्टर देता हूँ मैं, ब्लॉकबस्टर देता हूँ मैं।
କି ଏତେ ଓଭର କନଫିଡେନ୍ସ କି ସିଏ ସୁଟିଂ ହବାର ଆଗରୁ ହିଁ କହୁଥିଲେ କି ଭାଇ, ଫିଲ୍ମଟା ସୁପର ହିଟ୍ ହବ, ଡୁପର ହିଟ୍ ହବ, ସମସ୍ତେ ଭଲ ପାଇବା ଦେବେ, ମୁଁ ଏମିତିଆ ଫିଲ୍ମ ବନେଇବି, ଆପଣମାନେ ଦେଖିକି ରହିଯିବେ କି ଭାଇ, ବାବୁସାନକୁ ଏମାନେ ଏମିତି ପ୍ରେଜେଣ୍ଟ କରିପାରିଲେ। ତ ବାକି ଏତେ ମାତ୍ରାରେ ଓଭର କନଫିଡେନ୍ସ ଦେଖିକି ମୁଁ ବି ସିରିୟସଲି ଡରିକି ଅଛି କି ଭାଇ, ସତରେ ଇଏ ଭଲ କାମ କରିଥିବେ କି ନାହିଁ। ତାର ଟ୍ରେଲର ଟିଜର ଆସିଲେ ହିଁ ଭାଇ ତା ଉପରେ ବି ଆମେ ଜାଣିପାରିବା ଭଲ ଭାବରେ କି ତାର ଟ୍ରେଲରର ଦମ୍ ଅଛି କି ନାହିଁ। ତ କିଏ କୋଉ ଫିଲ୍ମକୁ ଭାଇ ସପୋର୍ଟ କରୁଛ ଏଇଥର ଦଶହରାରେ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, ସମସ୍ତେ କମେଣ୍ଟ କରି ଗଦେଇ ଦିଅନ୍ତୁ। ବାକି କର୍ମର ସଫଳତା ପରେ ଅନୁଭବ ମହାନ୍ତି ଆସୁଛନ୍ତି, ଆଉ ଏପଟେ ବୋଉ ବୁଟୁ ଭୂତର ବଡ ସଫଳତା ପରେ ବାବୁସାନ ମହାନ୍ତି ଆସୁଛନ୍ତି, ଆଉ ସେପଟେ ଅର୍ଦ୍ଧେନ୍ଦୁ ଭାଇ, ଯିଏକି ଭାଇ ଟଙ୍କାରେ କମି କରନ୍ତିନି ତାଙ୍କ ଫିଲ୍ମରେ, ତ ବାକି ସିଏ ବି ଏଥର ରିସ୍କ ନେଇକି ପୁନିତ ଇସାରକୁ ନେଇକି ଭାଇ ଦମଦାର କ୍ୟାରେକ୍ଟରରେ ଏଲିନାଙ୍କ ସାଙ୍ଗରେ ଆସୁଛନ୍ତି। ତ ବାକି ତିନିଟା ଯାକ ଫିଲ୍ମକୁ ଭାଇ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ବଟ୍ ଫିଲ୍ମ ଭଲ କରିଥିଲେ ହିଁ ଭାଇ ମୁଁ ତାକୁ ବହୁତ ଭଲ ଭାବରେ ସପୋର୍ଟ କରିବି। ତ ଏଇଥର ଦଶହରାରେ ଭାଇ କିଏ କୋଉ ଫିଲ୍ମକୁ ସବୁ ସପୋର୍ଟ କରୁଛି? ତ ବାକି ମୁଁ ତ ଭାଇ ତିନିଟା ଯାକ ଫିଲ୍ମକୁ ସପୋର୍ଟ କରୁଛି, କାହିଁକିନା ଯେପର୍ଯ୍ୟନ୍ତ ଅଭିଯାନ ତାକୁ ମୁଁ ଦେଖିନି, ତ ତିନିଟା ଯାକ ମୋତେ ସପୋର୍ଟ କରିବାକୁ ପଡ଼ିବ। ଯେତେବେଳେ ଦେଖି ସାରିବି, ସେତେବେଳେ ମୁଁ କାହା ସପୋର୍ଟରେ ଯିବି ଆଉ କାହା ବିପକ୍ଷରେ ଯିବି ଭାଇ, ସେଟା ଦେଖିଲା ପରେ ହିଁ ଆପଣମାନଙ୍କ ପାଖରେ ତାର ରଖିବି ରିଭ୍ୟୁ। ତ ବାକି କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା? ତ ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କିଏ କୋଉଟାକୁ ସବୁ ସପୋର୍ଟ କରୁଛ, କିଏ କାହାର ସବୁ ଫ୍ୟାନ୍। ମୁଁ ଜାଣିଛି ଏବେ ଫ୍ୟାନ୍ ମାନଙ୍କର ଲଢ଼େଇ ହେଇଯିବ କମେଣ୍ଟ ବକ୍ସରେ। ତ ବାକି କମେଣ୍ଟ କରି ସବୁ ଗଦେଇ ଦିଅନ୍ତୁ। ଯୋଉମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚାରିଟା ଭାଇ ବିଛେଇ ଦିଅନ୍ତୁ। ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.